ଆକ୍ଚୁଆଲି ଏବେ ଆଜିକୁ ସମାନ ବର୍ଷେ ହେଲା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ 10:1, 15:1 ଅନୁସାରେ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଆମେ ଯେହେତୁ ସ୍ୱତନ୍ତ୍ର ତାଲିମ ପାଇଛୁ, ସେମାନଙ୍କୁ ଆପଏଣ୍ଟମେଣ୍ଟ କରିବା ପାଇଁ। କିନ୍ତୁ ବର୍ଷେ ହେଇଗଲା, ସେଠି ଆଜି ପର୍ଯ୍ୟନ୍ତ। ଆମେ ଚାହୁଁଛୁ ସ୍ଥାୟୀ ନିଯୁକ୍ତି, ଆମକୁ ଯେମିତି ଅନ୍ୟ ଟିଚର ମାନେ ରହୁଛନ୍ତି, ଆମକୁ ସେମିତି ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ସେଇଟା ଦାବି ରହିବ।
ଆଜ୍ଞା, ସ୍ୱତନ୍ତ୍ର ନିଯୁକ୍ତି ପାଇଁ ଆମେ ଏଇଟା ରାସ୍ତାରେ ଓହ୍ଲେଇଛୁ, କାହିଁକିନା ଦୀର୍ଘ ଏକ ବର୍ଷ ହେଲା ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ସତ୍ତ୍ୱେ ରାଜ୍ୟ ସରକାର ତାର ମାନେ କାନ ନାହିଁ କି ଆଖି ନାହିଁ, ସେ ଆମ କଥା ଟୋଟାଲି ଶୁଣୁନାହିଁ। ସେ ନିଜେ ସରକାର ଅନ୍ଧ, ଆମେ ଅନ୍ଧ ନୁହଁ ସାର୍। ଯଦି ଆମ କଥା ନ ଶୁଣେ, ଆମେ ଏଠି ଆନ୍ଦୋଳନ କରିବୁ ଆଉ ଶେଷରେ ଆମେ ନିଜେ ଆତ୍ମହତ୍ୟା କରିବୁ ରାଜରାସ୍ତାରେ। ଆଜ୍ଞା, ମୁଁ +2 କରିକିରି ସ୍ପେଶାଲ ଡିପ୍ଲୋମା କରିଛି ସାର୍। ଅସୁବିଧା ମାନେ ପ୍ରତ୍ୟେକ ସ୍କୁଲ ଆମର ପ୍ରତ୍ୟେକ ମାନେ ଦିବ୍ୟାଙ୍ଗ ପିଲା ପଢ଼ୁଛନ୍ତି। ପ୍ରତ୍ୟେକ ସ୍କୁଲ ଗୋଟେ ମାନେ ଦିବ୍ୟାଙ୍ଗ ମାନେ ଶିକ୍ଷକ ଦେବା କଥା, ସେଟା ସରକାର ଦେଉନାହିଁ। ସବୁ ରାଜ୍ୟରେ ଦେଲାଣି, କିନ୍ତୁ ଆମ ଓଡ଼ିଶାରେ ଏ ଯାଇ ସରକାର ମାନେ କୁମ୍ଭ ନିଦ୍ରାରେ ଶୋଇଛି, ସେ ମାନେ ତାର ନିଦ ଭାଙ୍ଗୁନାହିଁ।
ଆଜ୍ଞା, ଏଇ ଆମର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ଆମେ ଏଠାରେ ବାରମ୍ବାର ସରକାରକୁ ଅବଗତ କରାଇଲା ସତ୍ତ୍ୱେ ମଧ୍ୟ ସରକାର ଆମ କଥାକୁ କୌଣସି ମତେ କର୍ଣ୍ଣପାତ କରୁନାହାନ୍ତି। ଯାହାକି ବର୍ତ୍ତମାନ କୌଣସି ସୂତ୍ରରୁ ଜଣାପଡ଼ିଥିଲା, ସେ ବିଆର୍ଟି, ଯେଉଁଟାକି ଆଗରୁ ଗୋଟେ ବ୍ଲକ ରିସର୍ଚ୍ଚ ପର୍ସନ ବା ବ୍ଲକ ରିସର୍ଚ୍ଚ ଟିଚର ହିସାବରେ ସେ ନିଯୁକ୍ତି ଦେଇ ଆସିଛନ୍ତି, ସେଇଟାକୁ ହିଁ ସେ ସୁପ୍ରିମକୋର୍ଟ ବା ଭାରତ ସରକାର ଦର୍ଶାଉଛନ୍ତି ଯେ ଆମେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦେଇଛୁ ବୋଲି। କିନ୍ତୁ ତାହା ସ୍ୱତନ୍ତ୍ର ମିଥ୍ୟା କଥା। କିନ୍ତୁ ପ୍ରତ୍ୟେକ ସୁପ୍ରିମକୋର୍ଟର ଅର୍ଡର ଅନୁସାରେ ପ୍ରତି ସ୍କୁଲରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇବା କଥା। କିନ୍ତୁ ଆମ ଓଡ଼ିଶାରେ ଏହା ସମ୍ଭବ ହେଇପାରୁନାହିଁ ବା ସରକାର ଏକଥାକୁ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଅନ୍ୟ ରାଜ୍ୟରେ ଏହା ସୁଚାରୁ ରୂପେ ପାଳନ ହେଇସାରିଲାଣି ଏବଂ ହେଉଅଛି। କିନ୍ତୁ ଆମ ଓଡ଼ିଶା ସରକାର କାହିଁକି ଏସବୁ ପ୍ରତି ବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପ୍ରତି କାହିଁକି ସେମାନେ ସରକାର ଧ୍ୟାନ ଦେଉନାହାନ୍ତି? ସେଥିପାଇଁ ଆମେ ଆଜି ଏଇଠାରେ ହିଁ ଉପସ୍ଥିତ ରହିଛୁ ଏବଂ ସରକାରକୁ ଜଣାଇ ଦେଉଛୁ ଆମର ଏଇ ସ୍ୱତନ୍ତ୍ର ଶିକ୍ଷକକୁ ଯଥା ଶୀଘ୍ର ପାଇଁ ନିଯୁକ୍ତି ପ୍ରଦାନ କରନ୍ତୁ। କାହିଁକିନା ଆମେ ଆଜ୍ଞା ଦୀର୍ଘ 4 ବର୍ଷ 5 ବର୍ଷ ହେଲାଣି, 2 ବର୍ଷ ଡିପ୍ଲୋମା ଟ୍ରେନିଂ ବା ତାଲିମ ନେଇକି ଆମେ ବେକାର ହୋଇକି ବସିଛୁ ବର୍ତ୍ତମାନ ସୁଦ୍ଧା ବି। କିନ୍ତୁ ସରକାର ଆମ କଥା ବି ଶୁଣୁନାହାନ୍ତି କି କର୍ଣ୍ଣପାତ ବି କରୁନାହାନ୍ତି। କାହିଁକି ଏ ଓଡ଼ିଶା ସରକାର ଶୋଇ ରହିଛନ୍ତି? ଆମମାନଙ୍କ ପ୍ରତି ଅବହେଳିତ କାହିଁକି ଏମିତି? ଆମେ ସିନା ଦୃଷ୍ଟିବାଧିତ, ଆମେ ସିନା ଅନ୍ଧ, ଆମେ ସିନା ଦୁନିଆରେ ଚଳିପାରିବୁନି, ସରକାର କ'ଣ ଚଳିପାରୁନାହାନ୍ତି? ଦୁନିଆ ସଂସ୍ଥା, ଦୁନିଆ ସରକାର ସବୁ ଜିନିଷ ବୁଝୁଛନ୍ତି, କିନ୍ତୁ ଆମମାନଙ୍କ କଥା ବା ଛୋଟ ଛୋଟ ଦିବ୍ୟାଙ୍ଗ ପିଲାମାନଙ୍କ କଥା କାହିଁକି ବୁଝୁନାହାନ୍ତି ସରକାର? ସେମାନଙ୍କ ପ୍ରତି କାହିଁକି ଧ୍ୟାନ ଆକର୍ଷଣ କରୁନାହାନ୍ତି? ତେଣୁକରି ଆପଣଙ୍କ ଜରିଆରେ ନବୀନ ସରକାର ମହୋଦୟଙ୍କୁ ଏବଂ ତାଙ୍କର ଯେଉଁ ପର୍ସନାଲ ସଚିବ ଅଛନ୍ତି ବିକେ ପାଣ୍ଡିଆନ ମହୋଦୟଙ୍କୁ ଆମେ ନିବେଦନ ଅନୁରୋଧ କରୁଛୁ ଯେ ଆମ ଗୁହାରି ବା ନିବେଦନ ଶୁଣନ୍ତୁ ଏବଂ ସ୍ୱତନ୍ତ୍ର ଶିକ୍ଷକ ପ୍ରତ୍ୟେକ ସ୍କୁଲରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପ୍ରଦାନ କରନ୍ତୁ।
ଦେଖନ୍ତୁ, ପ୍ରଥମ କଥା ତ ହେଉଛି ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ଦେଲେ କି ରାଜ୍ୟର ପ୍ରତ୍ୟେକ ସ୍କୁଲରେ, ସାଧାରଣ ସ୍କୁଲ ମାନଙ୍କରେ, ସେ ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ହଉ, ସବୁ ସ୍କୁଲରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତ ହେବେ। ଦେଖନ୍ତୁ, କଥା ହେଉଛି ଦିବ୍ୟାଙ୍ଗ ପିଲାମାନେ ତ ସାଧାରଣ ସ୍କୁଲରେ ପଢ଼ୁଛନ୍ତି ସତ, କିନ୍ତୁ ସେମାନଙ୍କୁ ପଢ଼େଇବା ପାଇଁ ସ୍ୱତନ୍ତ୍ର ଶିକ୍ଷକ ନାହାନ୍ତି, ଟ୍ରେନ୍ ଟିଚର ନାହାନ୍ତି। ଗୋଟେ ସାଧାରଣ ଶିକ୍ଷକ କେବେ ହେଲେ ସେମାନଙ୍କୁ ପଢ଼େଇ ପାରିବ ନାହିଁ। ଯେଉଁମାନେ କେବଳ ସେଇମାନଙ୍କୁ ପଢ଼େଇବା ପାଇଁ ଟ୍ରେନ୍, ସେଇମାନେ ହିଁ ପଢ଼େଇ ପାରିବେ। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ପୂର୍ବରୁ ଗୋଟେ ବ୍ଲକ ରିସୋର୍ସ ଟିଚର ବା ବ୍ଲକ ରିସୋର୍ସ ପର୍ସନ ସେଇଟା ଆଗରୁ ଦେଉଥିଲେ, ଏଇଟା ଗୋଟେ ଅସ୍ଥାୟୀ, କଣ୍ଟ୍ରାକ୍ଚୁଆଲ ବି ନୁହଁ, କନସୋଲିଡେଟେଡ୍ ସେ। ତେଣୁ ସେ ପ୍ରଥାକୁ ହଟି ବର୍ତ୍ତମାନ ରାଜ୍ୟ ସରକାର ପୁଣି ଆଉଥରେ ସୁପ୍ରିମକୋର୍ଟଙ୍କ ଅର୍ଡର ପରେ ସେଇଆକୁ ବାହାରି କରିବାକୁ ଯୋଜନା ରଖୁଛନ୍ତି, ଯାହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏବଂ ଆମେ ଚାହୁଁଛୁ ସବୁ ଶିକ୍ଷକମାନଙ୍କ ଭଳି ଯେମିତି କ୍ରୀଡ଼ା ଶିକ୍ଷକ ଅଛି, ସଂସ୍କୃତ ଶିକ୍ଷକ ଅଛନ୍ତି, ହିନ୍ଦୀ ଶିକ୍ଷକ ଅଛନ୍ତି, ସେଇଭଳି ଭାବରେ ସ୍ୱତନ୍ତ୍ର ଶିକ୍ଷକମାନଙ୍କୁ ନିଯୁକ୍ତି, ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦିଆଯାଉ।
ଆମର ଏ ଯେଉଁ ସଂଘର୍ଷ ଦୀର୍ଘ 6 ବର୍ଷ ଧରି ଚାଲିଛି, ଯେ ପର୍ଯ୍ୟନ୍ତ ଆମେ ଆମର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ନାହୁଁ ସେ ପର୍ଯ୍ୟନ୍ତ ଏ ସଂଘର୍ଷ ଜାରି ରହିବ। କିନ୍ତୁ ସଂଘର୍ଷର ମାର୍ଗ ଶାନ୍ତିପୂର୍ଣ୍ଣ ରୂପରେ, ଅହିଂସା ରୂପରେ ହେବ। ଯଦି ସରକାର ଆମର ଏଇ କାର୍ଯ୍ୟ ନ କରନ୍ତି ବା ନିଯୁକ୍ତି ପ୍ରକ୍ରିୟାକୁ ଯଥାଶୀଘ୍ର ନ କରନ୍ତି, ତେବେ ସମଗ୍ର ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ସ୍ପେଶାଲ ଏଡୁକେଟର ଭାଇ ଓ ଭଉଣୀମାନେ ବ୍ଲକ ସ୍ତରରେ ଯାଇ ବ୍ଲକ ଘେରାଉ କରିବେ। ଏପରିକି ସରକାରଙ୍କର କାର୍ଯ୍ୟକ୍ରମକୁ ମଧ୍ୟ, ଯେଉଁ କାର୍ଯ୍ୟକ୍ରମ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ନିଆଯାଉଥିବା ସମସ୍ତ କାର୍ଯ୍ୟକ୍ରମକୁ ବନ୍ଦ କରିବେ। ଏହା ସରକାରଙ୍କ ପ୍ରତି ମୋର ନିବେଦନ ଏବଂ ସଚେତନ ବାର୍ତ୍ତା, ଏବଂ ଏହା ତାଙ୍କୁ ମଧ୍ୟ ଆମେ ସଂଘ ମାଧ୍ୟମରେ ଜଣାଇ ଦିଆଯାଉଛି ଯେ ସରକାର ଆପଣ ଯଥାଶୀଘ୍ର ଏ ନିଯୁକ୍ତି ପ୍ରକ୍ରିୟାକୁ ସାରନ୍ତୁ। ଆମର ଭାରତର ଲୋକମାନେ, ଭାରତର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ରହିଛି, ସର୍ବୋତ୍ତମ ନ୍ୟାୟାଳୟ ଯେଉଁ ରହିଛି, ତାକୁ ତ କମ୍ ସେ କମ୍ ଆପଣ ତାଙ୍କୁ ମାନନ୍ତୁ, ତାଙ୍କୁ ରେସପେକ୍ଟ ଦିଅନ୍ତୁ। ତାଙ୍କ ବିନାରେ ଯେଉଁ ଆପଣ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ଠିକ୍ କରୁନାହାନ୍ତି। ତେଣୁକରି ଆମେ ଆପଣଙ୍କୁ ନିବେଦନ କରିବା ସହିତ ଆପଣଙ୍କୁ ସଚେତନ ମଧ୍ୟ କରିଦେଉଛୁ ଯେ ଏ କାର୍ଯ୍ୟକ୍ରମକୁ ଆପଣ ଯଥାଶୀଘ୍ର ତାର ସମାପନ କରନ୍ତୁ, ସମାପ୍ତି ଦିଅନ୍ତୁ।